ଅଲଗା ହେବ ଯୁକ୍ତ 2 ଏବଂ ଯୁକ୍ତ 3 ମହାବିଦ୍ୟାଳୟ। ରାଜ୍ୟର ସମସ୍ତ ଯୁଗ୍ମ ମହାବିଦ୍ୟାଳୟରୁ ଯୁକ୍ତ 2 ଏବଂ ଯୁକ୍ତ 3 ଅଲଗା ହେବା ନେଇ ସୂଚନା ଦେଲେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟ ସୂରଜବଂଶୀ। ଏବଂ +3 ଶିକ୍ଷାର ମାନ ବୃଦ୍ଧି ଲାଗି ଏହା ଅତ୍ୟନ୍ତ ଜରୁରୀ ବୋଲି ବିଭାଗୀୟ ମନ୍ତ୍ରୀ କହିଛନ୍ତି। ପୂର୍ବ ସରକାର ଏହା ନିଷ୍ପତ୍ତି ହୋଇଥିଲେ ହେଁ ଏହା କାର୍ଯ୍ୟକାରୀ ହୋଇପାରିନଥିଲା। ଏଥିପାଇଁ ଆବଶ୍ୟକ ଜାଗା, ଆବଶ୍ୟକ ଭିତ୍ତିଭୂମି ମୋହନ ସରକାର ଯୋଗାଇ ଦେବେ। ମାଲକାନଗିରିର ଏକ ସମୀକ୍ଷା ବୈଠକରେ ଯୋଗଦେଇ ଏଭଳି କହିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ। ମାଲକାନଗିରିରେ 78ତମ ସ୍ୱାଧୀନତା ଦିବସ କାର୍ଯ୍ୟକ୍ରମରେ ଯୋଗଦେବା ସହ ଜିଲ୍ଲାର ଉନ୍ନତି ନେଇ ସମୀକ୍ଷା ବୈଠକରେ ବି ସାମିଲ ହୋଇଛନ୍ତି। ଏହି ସମୟରେ କଲେଜ ପାଠପଢ଼ାକୁ ନେଇ ଏହି ବଡ଼ ମନ୍ତବ୍ୟ ଦେଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ।
ସ୍ପୋର୍ଟସ ହଷ୍ଟେଲର କଥାରେ ଯେଉଁ ଅବ୍ୟବସ୍ଥା ରହିଛି, ତାହାକୁ ମଧ୍ୟ ଆମେ ଆଲୋଚନା କରିଥିଲୁ। ସେଥିପାଇଁ ମଧ୍ୟ ବିଭାଗ ତତ୍ପର ଅଛି। ତା ସହିତ ଉଚ୍ଚଶିକ୍ଷାର +2, +3 କଲେଜ ଗୁଡ଼ିକ ଯେଉଁଟା ଏକା ସାଙ୍ଗରେ ଅଛି, ସେଇଟା ଧୀରେ ଧୀରେ ତାହାକୁ ଆମକୁ ଅଲଗା କରିବାକୁ ପଡ଼ିବ। ଯଦି ଅଲଗା ନ କରିବା, +3 ମାନ୍ୟତା କମ୍ ରହିବ। ସେଇ +3 କଲେଜ ଗୁଡ଼ାକ ପାଇଁ ଭଲ ନୁହେଁ। ପୂର୍ବରୁ ମଧ୍ୟ ସରକାର କହିଛନ୍ତି ଏ ବିଷୟରେ। ସେଥିପାଇଁ ଯଦି କେଉଁଠି ସ୍ଥାନୀୟ ସ୍ତରରେ ସମସ୍ୟା ରହିଛି, ସେଠି ମାନ୍ୟବର ବିଧାୟକ ମହୋଦୟଙ୍କର ହସ୍ତକ୍ଷେପର ଆବଶ୍ୟକତା ଅଛି, ଜିଲ୍ଲାପାଳ, ଅନ୍ୟାନ୍ୟ ଅଧିକାରୀ ମହୋଦୟଙ୍କର ହସ୍ତକ୍ଷେପର ଆବଶ୍ୟକତା ଅଛି। ଏସବୁ କଥାକୁ ଦୃଷ୍ଟିରେ ରଖିକି ଏ ଜିଲ୍ଲାକୁ କେମିତି ଏକ ଶ୍ରେଷ୍ଠ ସୁନ୍ଦର ଜିଲ୍ଲା ରୂପେ ପରିଗଣିତ କରିବା ପାଇଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶରେ ଆମେ ଜିଲ୍ଲାଗୁଡ଼ିକୁ ଗସ୍ତ କରୁଛୁ ଏବଂ ଏହାର ଆନୁଷଙ୍ଗିକ ଭିତ୍ତିଭୂମି ସମ୍ପର୍କରେ ତର୍ଜମା ପର୍ଯ୍ୟାଲୋଚନା କରୁଛୁ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଅଲଗା ହେବ ଯୁକ୍ତ 2 ଏବଂ ଯୁକ୍ତ 3 ମହାବିଦ୍ୟାଳୟ। ରାଜ୍ୟର ସମସ୍ତ ଯୁଗ୍ମ ମହାବିଦ୍ୟାଳୟରୁ ଯୁକ୍ତ 2 ଏବଂ ଯୁକ୍ତ 3 ଅଲଗା ହେବା ନେଇ ସୂଚନା ଦେଲେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟ ସୂରଜବଂଶୀ। ଏବଂ +3 ଶିକ୍ଷାର ମାନ ବୃଦ୍ଧି ଲାଗି ଏହା ଅତ୍ୟନ୍ତ ଜରୁରୀ ବୋଲି ବିଭାଗୀୟ ମନ୍ତ୍ରୀ କହିଛନ୍ତି। ପୂର୍ବ ସରକାର ଏହା ନିଷ୍ପତ୍ତି ହୋଇଥିଲେ ହେଁ ଏହା କାର୍ଯ୍ୟକାରୀ ହୋଇପାରିନଥିଲା। ଏଥିପାଇଁ ଆବଶ୍ୟକ ଜାଗା, ଆବଶ୍ୟକ ଭିତ୍ତିଭୂମି ମୋହନ ସରକାର ଯୋଗାଇ ଦେବେ। ମାଲକାନଗିରିର ଏକ ସମୀକ୍ଷା ବୈଠକରେ ଯୋଗଦେଇ ଏଭଳି କହିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ। ମାଲକାନଗିରିରେ 78ତମ ସ୍ୱାଧୀନତା ଦିବସ କାର୍ଯ୍ୟକ୍ରମରେ ଯୋଗଦେବା ସହ ଜିଲ୍ଲାର ଉନ୍ନତି ନେଇ ସମୀକ୍ଷା ବୈଠକରେ ବି ସାମିଲ ହୋଇଛନ୍ତି। ଏହି ସମୟରେ କଲେଜ ପାଠପଢ଼ାକୁ ନେଇ ଏହି ବଡ଼ ମନ୍ତବ୍ୟ ଦେଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ।
ସ୍ପୋର୍ଟସ ହଷ୍ଟେଲର କଥାରେ ଯେଉଁ ଅବ୍ୟବସ୍ଥା ରହିଛି, ତାହାକୁ ମଧ୍ୟ ଆମେ ଆଲୋଚନା କରିଥିଲୁ। ସେଥିପାଇଁ ମଧ୍ୟ ବିଭାଗ ତତ୍ପର ଅଛି। ତା ସହିତ ଉଚ୍ଚଶିକ୍ଷାର +2, +3 କଲେଜ ଗୁଡ଼ିକ ଯେଉଁଟା ଏକା ସାଙ୍ଗରେ ଅଛି, ସେଇଟା ଧୀରେ ଧୀରେ ତାହାକୁ ଆମକୁ ଅଲଗା କରିବାକୁ ପଡ଼ିବ। ଯଦି ଅଲଗା ନ କରିବା, +3 ମାନ୍ୟତା କମ୍ ରହିବ। ସେଇ +3 କଲେଜ ଗୁଡ଼ାକ ପାଇଁ ଭଲ ନୁହେଁ। ପୂର୍ବରୁ ମଧ୍ୟ ସରକାର କହିଛନ୍ତି ଏ ବିଷୟରେ। ସେଥିପାଇଁ ଯଦି କେଉଁଠି ସ୍ଥାନୀୟ ସ୍ତରରେ ସମସ୍ୟା ରହିଛି, ସେଠି ମାନ୍ୟବର ବିଧାୟକ ମହୋଦୟଙ୍କର ହସ୍ତକ୍ଷେପର ଆବଶ୍ୟକତା ଅଛି, ଜିଲ୍ଲାପାଳ, ଅନ୍ୟାନ୍ୟ ଅଧିକାରୀ ମହୋଦୟଙ୍କର ହସ୍ତକ୍ଷେପର ଆବଶ୍ୟକତା ଅଛି। ଏସବୁ କଥାକୁ ଦୃଷ୍ଟିରେ ରଖିକି ଏ ଜିଲ୍ଲାକୁ କେମିତି ଏକ ଶ୍ରେଷ୍ଠ ସୁନ୍ଦର ଜିଲ୍ଲା ରୂପେ ପରିଗଣିତ କରିବା ପାଇଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶରେ ଆମେ ଜିଲ୍ଲାଗୁଡ଼ିକୁ ଗସ୍ତ କରୁଛୁ ଏବଂ ଏହାର ଆନୁଷଙ୍ଗିକ ଭିତ୍ତିଭୂମି ସମ୍ପର୍କରେ ତର୍ଜମା ପର୍ଯ୍ୟାଲୋଚନା କରୁଛୁ।